ଭୋଲା ବାବା, ଭୋଲା ବାବା।
ମୋ ନାଁ ଉତ୍ତମ କୁମାର ବେହେରା। ପାଣି ଆମେ ଉଠେଇଲୁ ବାଙ୍କିରୁ। ନାଇଁ, ଅସୁବିଧା କିଛି ନାହିଁ, ସେମିତି ଆସିଲୁ। କଷ୍ଟ ଯାହା ହେଲେ ବାବାଙ୍କ ପାଖରେ ପାଣି ଢାଳିବା ପାଇଁ ଯାହା ହେଲେ ବି କିଛି ଅସୁବିଧା ଜଣାପଡ଼େନି। ଆଉ ଆମେ ଏମିତି ନେଇକି ଆସିଲୁ ପାଣି। ମୋର ମାନସିକ ଥିଲା, ରଞ୍ଜନ ବାବାଙ୍କ ପାଖକୁ ପାଣି ନେଇକି ଆସିଲୁ।
ଆଉ ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏହି ସୋମବାରରେ କାଉଡ଼ିଆ ଭକ୍ତ ମାନେ ସହସ୍ରାଧିକ ସଂଖ୍ୟାରେ କାଉଡ଼ିଆ ଭକ୍ତମାନେ ଆସି ଶିବଙ୍କର ଶ୍ରୀ ଚଣ୍ଡେଶ୍ୱର ଦେବଙ୍କର ମସ୍ତକରେ ପାଣି ଢାଳୁଛନ୍ତି ଏବଂ କିଛି ବିଶୃଙ୍ଖଳା ନାହିଁ ଏବଂ ପୋଲିସ ପ୍ରଶାସନ ମଧ୍ୟ ସଜାଗ ଅଛନ୍ତି ଏବଂ କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ସହସ୍ରାଧିକ ଭକ୍ତମାନେ ଅତି ଶାନ୍ତଶିଷ୍ଟ ଏବଂ ଭଦ୍ର ଭାବରେ ପାଣି ଢାଳି ନିଜ ନିଜର ସ୍ୱଗ୍ରାମକୁ ଫେରି ଯାଉଛନ୍ତି।
କ୍ଷେତ୍ରରେ ଆଜି ଏଇ ଚଣ୍ଡେଶ୍ୱରଙ୍କ ମାଧ୍ୟମରେ ଆଜି ତୃତୀୟ ନା ଦ୍ୱିତୀୟ?
ଦ୍ୱିତୀୟ ସୋମବାର।
ଦ୍ୱିତୀୟ ସୋମବାରରେ ଆଜି ବହୁ ଲୋକ ସମାଗମ ହୋଇଛନ୍ତି। ବହୁ ପାଣି ଢାଳି ସମସ୍ତେ ଆନନ୍ଦ ଉଲ୍ଲାସରେ ଶାନ୍ତି ଶୃଙ୍ଖଳାରେ ଘରକୁ ଫେରୁଛନ୍ତି। କିଛି ଅସୁବିଧା ନାହିଁ।
ପୋଲିସ ପ୍ରଶାସନ
ହେଲେ
ରାମେଶ୍ୱର।
ରାମେଶ୍ୱର। ଠାକୁରଙ୍କ ମହିମା ଉପରେ କିଛି କହିବେ?
ଠାକୁରଙ୍କ ମହିମା ଥିଲା ବୋଲି ତ ମୁଁ ଏତେ ବାଟ ଆସିପାରିଲି। ବାଲିଙ୍ଗେଶ୍ୱରରେ ଢାଳିକି, ଟାଙ୍ଗି ବାଲିଙ୍ଗେଶ୍ୱରରେ ଢାଳିକି ଏଠି ବର୍ତ୍ତମାନ ଚଣ୍ଡେଶ୍ୱର
ଆଉ କ'ଣ ଅସୁବିଧା ସୁବିଧା କିଛି କଣ?
ଅସୁବିଧା ବୋଇଲେ ମୋର ତ ସବୁ ଅସୁବିଧା। ଆଉ ଠାକୁରକୁ ଡାକୁଛି ମୋ ଦୁଃଖ କଥା କହିଲେ।
ଆଉ କିଛି କହିବେ?
ସ୍ୱାମୀର ମେଲା ରୋଗ ବୈରାଗରେ ପୀଡ଼ିତ, ମାଇକିନି ପିଲାତିକ ବାୟା ବାକୁଳ ହେଉଛି। ଗୋଟିଏ ବୋଲି ଝିଅ, ତାକୁ ମୁଁ ମଣିଷ କରିପାରୁନି।
ଏଇ ମାନସିକ ନେଇକି ଆସିଥିଲେ ଆପଣ?
ବେହେରା। ମୋ ଘର ଚଣ୍ଡେଶ୍ୱର ଆରଡ଼ା ସାହି। ମୁଁ ଦୀର୍ଘ 8 ବର୍ଷ ହେଲା ପାଣି ଭାର ପାଇଁ ଯାଉଅଛି। କିଛି ବାଟରେ ବି କିଛି ଅସୁବିଧା ବି କିଛି ନାହିଁ। ଠାକୁରଙ୍କ ଦୟାରୁ ଠିକ୍ ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ। ଆମେ 4 ଦିନ ଧରି ପାଣି ଧରି ଆସୁ।
କେବେଠୁ ପାଣି ଭାର?
8 ବର୍ଷ ହେଇଗଲାଣି। 8 ବର୍ଷ ପରେ ଆଉ ଚାଲିଛି ତ ଚାଲିଛି। ପ୍ରଭୁଙ୍କ ଡୋରି ଲାଗିଲେ ଶ୍ରାବଣ ମାସରେ ପାଣି ଉଠୁଛି ଆଉ କିଛି ବାଧାପ୍ରାପ୍ତ କିଛି ହେବାର ନାହିଁ। ତାଙ୍କର ଯେଉଁଦିନ ମହିମା ଲାଗିବ, ସେଇଦିନ ଆମେ ବାହାକି ରହିଛୁ, ଆମେ ବି ରହିଯିବୁ। ଠାକୁରଙ୍କ ଡୋରି ଲାଗିଯାଉ, ଆମେ ବି ଚାଲିବୁ, କିଛି ଟେନସନ୍ ନାହିଁ। ଜୟ ବାବା ଚଣ୍ଡିହର ଦେବ।
ଯାହାକୁ ପକେଇବା କଥା ପକେଇବି ନା ଆଉ।
ଭୋଲା ବାବା, ବୋଲ ବମ।